ବଲିଉଡ ଅଭିନେତା ସଲମାନ୍ ଖାନ୍ 54 ବର୍ଷରେ ପଦାର୍ପଣ କରିସାରିଲେଣି। ସିନେମା ସହିତ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ସର୍ବଦା ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥାଏ। ସଲମାନ୍‌ଙ୍କ ପ୍ରଶଂସକଙ୍କୁ ଆଜି ବି ତାଙ୍କ ହିରୋଙ୍କ ବିବାହ କେବେ ହେବ ସେ ଅପେକ୍ଷା। କିନ୍ତୁ ନା ହିଁ ସଲମାନ୍‌ଙ୍କ ବିବାହକୁ ନେଇ କୌଣସି ସୂଚନା ପ୍ରଶଂସକକୁ ମିଳିପାରୁଛି, ନା ହିଁ ବିବାହ ନ କରିବାର କାରଣ ଜଣାପଡ଼ୁଛି। ତେବେ ଏହି କ୍ରମରେ ସଲମାନ୍‌ଙ୍କ ବିବାହକୁ ନେଇ ଏକ ବଡ଼ ପର୍ଦ୍ଦାଫାଶ ହୋଇଛି। ଏହି ପର୍ଦ୍ଦାଫାଶ ରାଜସ୍ଥାନ ଯୋଧପୁର ସହିତ ଜଡ଼ିତ ରହିଛି। 2019 ଦୀପାବଳି ଅବସରରେ ଇଣ୍ଡିଆ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ଆପ୍ କି ଅଦାଲତରେ ସଲମାନ୍ ଖାନ୍ ଭାଗ ନେଇଥିଲେ। ଆପ୍ କି ଅଦାଲତର ଉପସ୍ଥାପକ ରଜତ ଶର୍ମା ସଲମାନ୍ ଖାନଙ୍କୁ ତାଙ୍କ ସିନେମା କ୍ୟାରିୟର ଓ ବ୍ୟକ୍ତିଗତ ଜୀବନକୁ ନେଇ କେତୋଟି ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ସଲମାନ୍ ବି ଖୁବ୍ ସହଜରେ ରଖିଥିଲେ। ରଜତ ଶର୍ମା ପ୍ରଶଂସକଙ୍କ ଦାବି ଅନୁସାରେ ସଲମାନ୍‌ଙ୍କୁ ତାଙ୍କ ବିବାହକୁ ନେଇ ପ୍ରଶ୍ନ ପଚାରିଥିଲେ। ଏହି ପ୍ରଶ୍ନର ଉତ୍ତରରେ ସଲମାନ୍ କହିଥିଲେ, ଏକ ଏମିତି ସମୟ ଥିଲା ଯେଉଁଥିରେ ମୋର ବିବାହ ଖୁବ୍ ଶୀଘ୍ର ହୋଇଯାଇଥାନ୍ତା, କିନ୍ତୁ ସେହି ସମୟରେ ତ ହୋଇପାରିଲେନି। ଏବେ ଏମିତି ଏକ ସମୟ ଚାଲି ଆସିଛି ଯାହାକି ଆପଣମାନେ ବି ଜାଣିଛନ୍ତି, ତାହା ହେଉଛି ଯୋଧପୁର ମାମଲା। ଆଶା କରୁଛି କି ଏହି ମାମଲାରେ ମୁଁ ବିଜୟୀ ହୁଏ। ଥରେ ବି ଭାବି ଦେଖନ୍ତୁ, ମୁଁ ବିବାହ କରିଥିବି ଆଉ ଏମିତି ପରିସ୍ଥିତି ଆସିବ କି ମୋତେ ଏହି ମାମଲାରେ ଜେଲ୍ ହେଇଯିବ, ସେତେବେଳେ କ'ଣ ହେବ? ତେଣୁ ଏହି ମାମଲାର ସମାଧାନ ହୋଇଗଲା ପରେ ହିଁ ବିବାହ କଥା ଚିନ୍ତା କରିବି। ତେବେ ଦେଖିବାକୁ ବାକି ରହିଲା ସଲମାନ୍‌ଙ୍କ ପ୍ରଶଂସକଙ୍କୁ ସଲମାନ୍‌ଙ୍କର ବିବାହ ପ୍ରସ୍ତାବ ଆଉ ବିବାହର ଶୁଭ ଖବର କେବେ ମିଳୁଛି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।